ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଦିନ 11:35ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିପାରେ। 20ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ଅର୍ଥ, ପୂର୍ତ୍ତ, ଶକ୍ତି, ସ୍ୱାସ୍ଥ୍ୟ, କୃଷି ଏବଂ ରାଜସ୍ୱ ଭଳି ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏହା ସହ ବିଭିନ୍ନ ଅଧ୍ୟାଦେଶକୁ ବୈଠକରେ ମଞ୍ଜୁରୀ ମିଳିପାରେ। ଏହାପରେ ଦିନ 12:15ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ୍ୟାବିନେଟ୍ ବୈଠକ ନେଇ ସୂଚନା କ'ଣ ଅଛି?
ବିଭୁ, ଦେଖନ୍ତୁ, ଆଜି ଦିନ 11:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଯାହା ସୂଚନା ରହିଛି, ଭିଡ଼ିଓ କନଫରେନ୍ସରେ କ୍ୟାବିନେଟ୍ ବୈଠକ ହେବ। କିଛି ମନ୍ତ୍ରୀ ତୃତୀୟ ମହଲା ଯେଉଁ ରହିଛି ଲୋକସଭା ଭବନ, ସେଠି ଉପସ୍ଥିତ ରହିବେ। ଆଉ ଯେଉଁମାନେ ଆସିପାରିନାହାନ୍ତି ସେମାନେ ଜିଲ୍ଲାରେ ମଧ୍ୟ ଉପସ୍ଥିତ ରହିବେ। ଅର୍ଥାତ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ ହେବ। 11:45ରେ ପ୍ରଥମେ କ୍ୟାବିନେଟ୍ ବୈଠକ ଅଛି, ତାପରେ ଆପଣ 12:15ରେ ମନ୍ତ୍ରୀ ପରିଷଦ ବୈଠକ ଅଛି ବିଭୁ। ଆଉ ଆପଣ ଜାଣିଛନ୍ତି, ପଞ୍ଚମ ପାଳିର ଆଜି ବର୍ଷେ ପୁରୁଛି। ଅର୍ଥାତ୍ ଗତ ବର୍ଷ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏଇ ଯଦି ଦେଖିବା, ବର୍ଷକ ଭିତରେ ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଛନ୍ତି, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଲୋକଙ୍କ ପାଖରେ ସରକାରଙ୍କୁ ଆହୁରି ଯୋଡ଼ିବା ପାଇଁ ମୋ ସରକାର ଭଳି ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଆରମ୍ଭ କରିଥିଲେ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ। ଅର୍ଥାତ୍ ସିଧାସଳଖ ଅଭିଯୋଗ କରିପାରିବେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀ ମନ୍ତ୍ରୀମାନେ ସିଧାସଳଖ ଫିଡବ୍ୟାକ୍ ନେଉଥିଲେ। ଫିଡବ୍ୟାକ୍ ସିଷ୍ଟମରେ ଯୋଉଠି ଯୋଉଠି ଭୁଲ ତ୍ରୁଟି ଆସୁଥିଲା, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଆଉ ତା ସହିତ ଆପଣ ଜାଣିଛନ୍ତି, SCB ଯେଉଁ ରହିଛି ମେଡ଼ିକାଲ କଲେଜ ହସ୍ପିଟାଲ, ତାକୁ ଏମ୍ସ ପ୍ଲସ୍ କରିବା ପାଇଁ 1000 କୋଟି ଟଙ୍କାର ଆଉ 3000 ଶଯ୍ୟା ବିଶିଷ୍ଟ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତା ସହିତ ଶ୍ରୀମନ୍ଦିରକୁ ଯେଉଁ ରହିଛି ପୁରୀକୁ ଗୋଟେ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ମଧ୍ୟ କାମ ଯେଉଁ ଆପଣ ଜାଣିଛନ୍ତି, କରୋନା ପାଇଁ ସେଠି ଲକଡାଉନ ଯୋଗୁଁ କାମ ବନ୍ଦ ଥିଲା, ସେଠି ମଧ୍ୟ ଆଜିଠାରୁ କାମ ଆରମ୍ଭ ହେଉଛି। ଲିଙ୍ଗରାଜରେ କାମ ଆରମ୍ଭ ହେଉଛି। ଇଏ ସବୁ କଥାକୁ ଛାଡ଼ିଲେ ଆଜି ଯଦି କ୍ୟାବିନେଟ୍ କଥା ଦେଖିବା, କ୍ୟାବିନେଟ୍ରେ ପାଖାପାଖି 20ଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ, ଯାହା ସୂଚନା ରହିଛି, ପ୍ରିଲିମିନାରୀ ସୂଚନା ଯେଉଁ ରହିଛି। କିନ୍ତୁ ଆ ଭିତରେ ଏଇ ଯେଉଁ କ୍ୟାବିନେଟ୍ ଭିତରେ ଆପଣ ଯଦି ଦେଖିବେ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯଦି ଆପଣ ଦେଖିବେ, ତାହେଲେ ଯାହା ସୂଚନା ଆସୁଛି, ବିଶେଷ କରିକି ଏଇ ଯେଉଁ ଲକଡାଉନ ଯୋଗୁଁ ଯେଉଁ ଅର୍ଥନୈତିକ କ୍ଷେତ୍ର, ଯେଉଁ ଅର୍ଥନୀତିକି କିଭଳି ଭାବରେ ଚଳଚଞ୍ଚଳ କରିହେବ, ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛନ୍ତି ତାକୁ କିଭଳି ପୁଣି ଥରେ ଟ୍ରାକକୁ ଆଣିହେବ, ତାକୁ ଦୃଷ୍ଟିରେ ରଖିକି କିଛି ପ୍ରସ୍ତାବ ଅର୍ଥ ବିଭାଗର ରହିଛି, ତାରି ଉପରେ ମୋହର ଲାଗିପାରେ। ତାକୁ ଛାଡ଼ିଲେ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ସବୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯେତେବେଳେ ବୈଠକ ପରେ ସବିଶେଷ ସୂଚନା ଆସିବ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଆଜି ବର୍ଷେ ପୁରୁଛି ଏଇ ଯେଉଁ ପଞ୍ଚମ ପାଳିର। ତେଣୁ ଗୋଟେ ପଟେ ଆପଣ ଯଦି ଦେଖିବେ, ଲକଡାଉନ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ତାପରେ ସରକାରଙ୍କର ଯଦି ଦେଖିବା ବର୍ଷକ ଭିତରେ କ'ଣ ରହିଛି, ଆପଣ ଜାଣିଛନ୍ତି ଯେତେବେଳେ ମେ 29ରେ ସରକାର ନେଲେ, ପ୍ରଥମେ ଶପଥ ନେଲେ, ଶପଥ ନେବା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ଇସ୍ତାହାର ଦେଇଥିଲେ, ନିର୍ବାଚନ ବେଳେ ବିଜୁ ଜନତା ଦଳ ଯେଉଁ ଇସ୍ତାହାର ରଖିଥିଲା ଲୋକଙ୍କ ଆଗରେ, ଯେଉଁ ପ୍ରତିଶ୍ରୁତି ରଖିଥିଲା, ତାକୁ ସ୍ୱୀକୃତି ଦେଇଥିଲା ମନ୍ତ୍ରୀ ପରିଷଦ ବୈଠକ। ତେଣୁ ଏ ବର୍ଷକ ଭିତରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି କେତେ ପୂରଣ କରିଛନ୍ତି ତା ଉପରେ ହୁଏତ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ଦେଇପାରନ୍ତି, ରାଜ୍ୟବାସୀଙ୍କ ଆଗରେ ରଖିପାରନ୍ତି ବର୍ଷକ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସେତେବେଳେ ଫନି ପରେ ପରେ ସରକାର ଶପଥ ନେଇଥିଲେ, ଏବେ ଅମ୍ଫାନ ଯାଇଛି। ତେଣୁ ବିପର୍ଯ୍ୟୟରୁ ଏ ସରକାର ଆରମ୍ଭ ହୋଇଥିଲା, ଏଇ ବିପର୍ଯ୍ୟୟରେ ବର୍ତ୍ତମାନ ଦେଖିବା ବିପର୍ଯ୍ୟୟର ସାମ୍ନା କରୁଛି। ତ ଏଭଳି ସ୍ଥିତିରେ ଆଜି ଯେତେବେଳେ କ୍ୟାବିନେଟ୍ ଆଉ ମନ୍ତ୍ରୀ ପରିଷଦ ବୈଠକ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ହୁଏତ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ, ଲକଡାଉନକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ସେକ୍ଟର ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ତା ସହିତ ବର୍ଷକ ଭିତରେ ରାଜ୍ୟ ସରକାର କ'ଣ କ'ଣ ଉପଲବ୍ଧି ହେଇଛି ତାକୁ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରଖିପାରନ୍ତି ସରକାର।
ବିଲକୁଲ ପ୍ରୀତିକାନ୍ତ, ଆମେ ପୂର୍ବରୁ ମଧ୍ୟ ଯେମିତି ଆଲୋଚନା କରୁଥିଲେ କି କୋଭିଡ-19 ପରେ ପରେ ଆମେ ଦେଖୁଛେ ଲକଡାଉନ ପରେ ପରେ ଅନେକ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କର ରହିବା ବା କ୍ୱାରେଣ୍ଟାଇନର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେମାନଙ୍କୁ ରୋଜଗାର ଦେବା, ସେମାନେ କରିବେ କ'ଣ, ଏହା ମଧ୍ୟ ଏକ ବଡ଼ ଦିଗ। ସେ ସମ୍ପର୍କିତ କୌଣସି ପ୍ରକାର ନୀତିଗତ ନିଷ୍ପତ୍ତି ନିଆଯାଇପାରେ କି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୂଚନା ଜଣାପଡ଼ିନାହିଁ ବିଭୁ, କିନ୍ତୁ ଗୋଟେ ଦୃଷ୍ଟିରୁ ଆପଣ କାରଣ ଆଗାମୀ ମାସେ ହେଉଛି ରାଜ୍ୟ ପାଇଁ ବଡ଼ ଚ୍ୟାଲେଞ୍ଜ, ଏକଥା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ଆଉ ତା ଭିତରେ ରାଜ୍ୟ ପ୍ରଶାସନ ପ୍ରତି ଗାଁରେ ଦୁଇଟି ପ୍ରକଳ୍ପ ବର୍ତ୍ତମାନ କାମ, ଦୁଇଟି ମାନେ ଯଦି ଦେଖିବା ପ୍ରୋଜେକ୍ଟ କାମ ଆରମ୍ଭ କରିବା ପାଇଁ ଗୋଟିଏ ସପ୍ତାହ ଦିନକୁ ଅନ୍ତତଃ ପକ୍ଷେ ଯଦି ଦେଖିବା ଦୁଇଟି ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲାପାଳମାନଙ୍କୁ ଯେ ପ୍ରତି ଗାଁରେ ଏନ୍ଆର୍ଜିଏସ୍ କାମ କୁହନ୍ତୁ, ପୋଖରୀ ଖୋଳା କଥା କୁହନ୍ତୁ, ଗଛ ଲଗାଇବା କଥା କୁହନ୍ତୁ, ଯେଉଁ ପ୍ରବାସୀମାନେ ଫେରିଛନ୍ତି ସେମାନଙ୍କୁ ଜବ୍ କାର୍ଡ଼ ଦେବା କଥା କୁହନ୍ତୁ, ଇଏ ସମସ୍ତ କଥା କରିବା ପାଇଁ ମାନେ ଅର୍ଥାତ୍ ଲୋକଙ୍କୁ କିଭଳି କାମ ମିଳିବ, ଜୀବିକା ମିଳିବ, ଜୀବନ ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏକଥା ମଧ୍ୟ ପ୍ରଶାସନ ଆଗରୁ ନିଷ୍ପତ୍ତି ନେଇଛି। ଆଜି ଯେତେବେଳେ କ୍ୟାବିନେଟ୍ ବସୁଛି ହୁଏତ ସେ ବାବଦରେ କିଛି ନିଷ୍ପତ୍ତି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ଠୋସ୍ ସୂଚନା ମିଳିପାରି ନାହିଁ।
ବିଲକୁଲ ପ୍ରୀତିକାନ୍ତ, ସାମ୍ପ୍ରତିକ ସମୟକୁ ଦେଖିଲେ ଆଜିର କ୍ୟାବିନେଟ୍ ବୈଠକରୁ ବହୁତ କିଛି ଆଶା କରାଯାଇପାରେ ଏବଂ ଆପଣ ଯେମିତି କହୁଛନ୍ତି ଆକଳନ କରାଯାଇପାରେ, ଅନେକ କିଛି ନିଷ୍ପତ୍ତି ନିଆଯାଇପାରେ, ଅନେକ ମୋହର ମଧ୍ୟ ବାଜିପାରେ। ଅପେକ୍ଷା ରହିବ କ୍ୟାବିନେଟ୍ ବୈଠକ ପରେ ନିଷ୍ପତ୍ତି କ'ଣ ଆସୁଛି ଏବଂ ସେ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।